ରିଲ୍ ଲାଇଫ୍ରେ ଏମିତି କେଉଁ ଗୋଟେ ଦିନ ନାହିଁ କି ମୁଁ କାନ୍ଦିନି, ସବୁଦିନ ଅଛି କି ମୁଁ କାନ୍ଦୁଛି। ଆଣ୍ଡ ଭଗବାନଙ୍କୁ ଡାକୁଛି, ପ୍ଲିଜ୍ ମୋତେ ଏତେ କନ୍ଦାଅନି, କାହିଁକିନା ସବୁଦିନ ମାନେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ମୁଁ କାନ୍ଦୁ ହିଁ ଥିବି।
ନୂଆ ବର୍ଷରେ ସବୁଠି ଉତ୍ସାହର ମାହୋଲ ଆଉ ସବୁକିଛି ନୂଆ ନୂଆ ଲାଗୁଛି, ନୂଆ ନୂଆ ଆଶା ଆକାଂକ୍ଷା ମଧ୍ୟ ସମସ୍ତଙ୍କ ମନରେ ଅଛି। ଆଉ ସେଇ କିଛି ନୂଆ ଆଶା ନାହିଁ, ମୋ ସହିତ ଜଣେ ଲାଲପରୀ ଅଛନ୍ତି, ମାନେ ମୁଁ ବି ତାଙ୍କ ସହିତ ଅଛି, ମୁଁ ଲାଲପରୀଙ୍କ ପାଖରେ ଅଛି। ଚାଲନ୍ତୁ କଥା ହେବା। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ତୁ ମୋ ଆଖିର ତାରାର ତାରା। ଚାଲନ୍ତୁ ତାରାଙ୍କ ସହିତ କଥା ହେବା। କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ତାରା ଡାକିବି ନା ଅସୀମା ଡାକିବି?
ତମ ଇଚ୍ଛା, ଯାହା ବି ଡାକିପାରିବ, ବଟ୍ ଏବେ ତ ମୋ କ୍ୟାରେକ୍ଟର ବାହାରେ ଅଛି, ତ ଅସୀମା ଡାକିପାର।
ଆଚ୍ଛା, ଅସୀମା ଆଜି ଲାଲ ପରୀ, ମାନେ ସତରେ ଯଦି ତମକୁ ପରୀ କରିଦିଆଯିବ, ତମେ କ'ଣ ଏ ଦୁନିଆର ଚେଞ୍ଜେସ୍ ଆଣିବ?
ପରି କରିଦିଆଯିବ ତ ଫାର୍ଷ୍ଟ କି ମୁଁ ଓଭିୟସଲି ମୋର ଦୁଇଟା ପର ଲାଗିଥିବ, ତ ମୁଁ ପୁରା ଆଗ ଭ୍ରମଣ କରିବି, କାହିଁକିନା ସୁଟିଂ ଚକ୍କରରେ ମୁଁ କୁଆଡ଼େ ବି ବୁଲି ପାରୁନି। ଯଦି ମୋ ପର ଲାଗିଯିବ, ମୁଁ ବାସ୍ ଆଗ ଚାରିଆଡ଼େ ବୁଲି ଆସିବି, ତାପରେ ଭାବିବି କି କେଉଁଠି କ'ଣ ଭୁଲଭାଲ ହେଉଛି, କ'ଣ କରିପାରିବି। ଆଉ ଯେଉଁମାନେ ଉଡ଼ି ପାରୁନାହାନ୍ତି ସେମାନଙ୍କୁ ମୋ ପର ବାହାର କରି ଦେଇଦେବି, ସେମାନେ ବି ଉଡ଼ିଯିବେ।
ଅସୀମା ପାପାଙ୍କ ପରି ନା ମାମାଙ୍କ ପରି?
ଦୁଇ ଜଣଙ୍କ ପରି, ବେଶୀ ମୋ ମାର ପରି, ମୋ ଜେଜେ।
ଦି ଜଣଙ୍କ ପରି। 2023 ଅସୀମାଙ୍କ ପାଇଁ କେମିତି କଟିଲା?
ଭଲ ଖରାପ ମାନେ ପୁରା ମିକ୍ସ ମାକ୍ସ ହେଇକି କଟିଲା, କାହିଁକିନା ସବୁ ଇୟର୍ରେ ଆମେ କିଛି ୱିଶ୍ ରଖିଥାଉ କି ଏଇ ଇୟର୍ଟା ମୋ ପାଇଁ ଭଲରେ କଟିବ, କିନ୍ତୁ ସବୁ ଇୟର୍ରେ ନାହିଁ କି ଭଲ ହିଁ କଟେ, କିଛି ଖରାପ ବି ଆସେ, ତାକୁ ବି ଫେସ୍ କରିବାକୁ ପଡ଼େ, ପୁଣି ଭଲ ଆସେ, ଭଲ ଆସିଲେ ଆମକୁ ଖୁସି ହେବାକୁ ପଡ଼େ। ତ ଏମିତି ମିକ୍ସ ମାକ୍ସ ହେଇକି କଟିଲା।
ଆଚ୍ଛା, କିନ୍ତୁ ରିଲ୍ ଲାଇଫଟା ପୁରା କାନ୍ଦି କାନ୍ଦି ଗଲା ବୋଧେ?
ରିଲ୍ ଲାଇଫ୍ରେ ଏମିତି କେଉଁ ଗୋଟେ ଦିନ ନାହିଁ କି ମୁଁ କାନ୍ଦିନି, ସବୁଦିନ ଅଛି କି ମୁଁ କାନ୍ଦୁଛି। ଆଣ୍ଡ ଭଗବାନଙ୍କୁ ଡାକୁଛି, ପ୍ଲିଜ୍ ମୋତେ ଏତେ କନ୍ଦାଅନି, କାହିଁକିନା ସବୁଦିନ ମାନେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ମୁଁ କାନ୍ଦୁ ହିଁ ଥିବି।
ଆଚ୍ଛା, କାନ୍ଦି କାନ୍ଦି ଆଖିରେ ଲୁହ ଶୁଖିଗଲାଣି ନା ଶୁଖୁନି, ନା ଏବେ ବି କାନ୍ଦିବା ପାଇଁ କିଛି ଗୋଟେ ଇମୋସନାଲ ସିନ୍ ଭାବିବାକୁ ପଡୁଛି? କେମିତି କାନ୍ଦ ଲାଗୁଛି? ଏତେ କାନ୍ଦ ଲୁହ କୋଉଠୁ ଆଣୁଛ ଏତେ?
ସେ ଲୁହ ଅଟୋମେଟିକ୍ ଆସିଯାଉଛି, ଆଉ ତାପରେ ଇମୋସନାଲ୍ ସିନ୍ ଗୁଡ଼ାକ ତ ସେଇ ଡାଇଲଗ୍ କହୁ କହୁ ଅଟୋମେଟିକ୍ ଲୁହ ଆସିଯିବ, ଗୋଟେ ହାବିଟ୍ ହେଇଯାଇଛି।
2024 କ'ଣ ନୂଆ ଆଶା ରଖିଛନ୍ତି ଅସୀମା, ଆଉ ରିଜଲ୍ୟୁସନ୍ କ'ଣ ରହିବ?
ହଁ, ସେମିତି କିଛି ଆଶା ନାହିଁ, କିନ୍ତୁ ହଁ, ମୁଁ ଟ୍ରାଏ କରିବି କି 2024ରେ ଯାହା ବି କିଛି ମାନେ ସାମ୍ନାକୁ ଆସିବ, ଯେମିତିକି କିଛି ଲାଇକ୍ ଆଚିଭମେଣ୍ଟ ଉପରେ କଥା ଆସିବ, ତ ମୁଁ ମୋର ସବୁଥିରେ ବେଷ୍ଟ ଦେବି। ଆଣ୍ଡ ବାସ୍ 2024 ମୋର ଭଲରେ ହିଁ କଟୁ ମୁଁ ଆଶା କରୁଛି, କିନ୍ତୁ ଭଗବାନଙ୍କ ଦୟାରୁ ଯାହା ଯେମିତି କଟିବ।
ଆଚ୍ଛା, 2024ରେ ଦର୍ଶକମାନଙ୍କ ପାଇଁ କ'ଣ ୱିଶ୍ ରହିବ, କ'ଣ ବାର୍ତ୍ତା ରହିବ?
2024 ସମସ୍ତଙ୍କର ବହୁତ ଭଲରେ କଟୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଣ୍ଡ ଯେଉଁମାନେ ବ୍ୟାଡ଼୍ ହ୍ୟାବିଟ୍ କିଛି ରଖିଛନ୍ତି, ଟ୍ରାଏ କରନ୍ତୁ କି ଏଇ 2024ରେ ସେ ବ୍ୟାଡ଼୍ ହ୍ୟାବିଟ୍କୁ ଥ୍ରୋ କରିକି ଗୋଟେ ଗୁଡ଼୍ ପର୍ସନ୍ ହେଇକି ରହିବେ। ତ ଏତିକି ହିଁ ମୁଁ କହିବି। ନିଜ ପାଇଁ ମୁଁ ମୋ ନିଜକୁ ଆହୁରି ଚେଞ୍ଜ କରିବି ଆଣ୍ଡ ଆହୁରି ଇମ୍ପ୍ରୁଭ୍ କରିବି ଆକ୍ଟିଂ ଉପରେ ଆଣ୍ଡ ମୋ କ୍ୟାରିୟର ଉପରେ। That's it.
ଆମେ ବି ଆଶା କରୁଛୁ ଆଉ ଯୋଉ କାନ୍ଦା କୁନ୍ଦି ଏତେ ଚାଲିଛି ରିଅଲ ଲାଇଫରେ, ଆଉ ବିଲକୁଲ ନ କାନ୍ଦନ୍ତୁ। ତରୁଣ ସହିତ ଟିକେ ଚାଲୁ ତ, ଟିକେ ରୋମାନ୍ସ ଚାଲୁ, ଆଗକୁ ବି ଟିକେ ସେମିତି ଦେଖିବାକୁ ପସନ୍ଦ ନା। ମାନେ ଏବେ ତ ତାରିଣୀକୁ ତମେ ନିଜ ପିଲା ବୋଲି ଆଡପ୍ଟ କରିଦେଇଛ, କେବେ ରିଅଲ ଲାଇଫରେ ତରୁଣ ଆଉ ତାରାଙ୍କର ବେବି ହେଉଛି ଆମେ ଅପେକ୍ଷା କରିବା?
ହଁ, କେବେ ହବ ମୁଁ ବି ଜାଣିନି।
ଜାନି, ଡିରେକ୍ଟର ସାର୍ ଅଛି କହିବେ।
ହଁ।
ଆଚ୍ଛା, ବହୁତ ଭଲ ଲାଗିଲା। ତ ମୁଁ ଟିକେ ଅଡୁଆ ଅଡୁଆ କ୍ୱେଶ୍ଚିନ୍ ପଚାରିଦେଲି ବୋଧେ ଲାଷ୍ଟ ଆଡ଼କୁ, ନାହିଁ ଆନ୍ସର ଦେବା କ'ଣ ଭୁଲିଗଲ?
ମୁଁ ଲାଇକ୍ ଶାହରୁଖ ଖାନ ତାଙ୍କ ଷ୍ଟାଇଲରେ ମୁଁ ଜାଣିନି, ଲାଇକ୍ ଯେଉଁ ଅଗି କକ୍ରୋଚ ବାଲା।
ଆଶା କରୁଛି 2024 ତମ ପାଇଁ ବହୁତ ଭଲରେ ଯାଉ। Thank you so much.